ଛତର ଗ୍ରାମରେ ଗତକାଲି ରାତ୍ରିରେ ଚୋରି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଛତର ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି। କିଛିଦିନ ହେବ ଏହି ଅଞ୍ଚଳରୁ ଚୋରିର ମାତ୍ରା ବଢ଼ିବାରେ ଲାଗିଛି। କିଛିଦିନ ତଳେ ଚୋରି ହୋଇଥିବା ତନ୍ତିଆପାଳ ଥାନାରେ ଅଭିଯୋଗ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଥିଲା। କିନ୍ତୁ ଏହି ଅସାମାଜିକ ବ୍ୟକ୍ତି ବା ଚୋର ଧରାପଡ଼ୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ପୋଲିସର ପାରିବା ପୁଣିଆ ଉପରେ। କାଲି ରାତ୍ରିରେ ରମେଶ ଚନ୍ଦ୍ର ପ୍ରଧାନଙ୍କ ଘରୁ ପଶି ଏକ ବାକ୍ସକୁ ଉଠାଇ ନେଇ ତାହାକୁ ତାଡ଼ି ସେଥିରେ ଥିବା ସୁନା ଓ ଟଙ୍କାକୁ ନେଇଯାଇଛନ୍ତି। କିନ୍ତୁ ବାକ୍ସଟିକୁ ବିଲରେ ପକାଇ ଦେଇ ଯାଇଛନ୍ତି। ପୁତୁରାଙ୍କ ଘରେ ରହୁଥିଲେ ଚକ୍ରଧର ବାରିକ। ତାଙ୍କ ଘରୁ ମଧ୍ୟ ସୁନା ଓ ଟଙ୍କା ଚୋରି ହୋଇଥିଲା, ତାଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି ଓ ଚୋରଙ୍କଠାରୁ ମାଡ଼ ଖାଇଥିବା ପ୍ରକାଶ କରିଛନ୍ତି। ବାଇନ ସେଠୀଙ୍କ ଘରୁ ମଧ୍ୟ ଚୋରି ହୋଇଥିବା କଥା ତାଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି। ଥାନାରେ କହି ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି, ଅଭିଯୋଗ କରିବେ ବୋଲି କହୁଥିଲେ।
ରମେଶ ଚନ୍ଦ୍ର ପ୍ରଧାନ।
କ'ଣ ହେଇଛି କାଲି ରାତିରେ ଯୋଉ ଚୋରି?
କାଲି ରାତିରେ ଆମେ ଖାଇ ପିଇକିରି ଶୋଇଲୁ ବୋଧେ ରାତି 11:30 ଖଣ୍ଡ ବେଳେ। ଆମ ତାପରେ ସକାଳୁ ଉଠିଲା ବେଳକୁ ଆମ ଘର ପଟ ବାହାର ପଟରୁ କିଲଣି ଦିଆହେଇଛି, ଆଗ ପଟ ଗେଟ୍ ସେଟା ଖୋଲା ଅଛି। ମୋର କବାଟ ଖୋଲିଲା ବେଳକୁ ମୋ କବାଟ ନ ଖୋଲିଲା, ମୁଁ ଜୋରରେ ଧଡ଼ ଧଡ଼ କଲି। ଧଡ଼ ଧଡ଼ କଲା ପରେ ମୋ ସେପଟ ପଟରୁ ମୋ ବୋଉ ଖୋଲିକିରି ଆସିଲା। ତା ଘର ଖଣ୍ଡ କବାଟ କିଲଣି ବାହାର ପଟୁ ଦିଆ ହେଇନଥିଲା। ସେ ସେଠୁ ଆସିକି କହୁଛି, ବାପା, କ'ଣ ଆଗ ପଟ ଖୋଲା? ପୁଣି ଆଗ ପଟ କ'ଣ ଖୋଲା? ସେଠୁ ଆମ କିଲଣି ବନ୍ଦ, ସେଠୁ ଆମ କିଲଣି ଖୋଲିଲା। ଏଇଟା କ'ଣ ଆଗ ପଟ ଖୋଲା, ଆଉ ଗୋଟେ ଖୋଲା ବୋଲି ଆମେ ପଳେଇଲା ଯେ ଅଲଗା ଘରେ କ'ଣ ଖୋଲା କି କ'ଣ କିଏ ପଶିଥିଲା କାଲି? ଦେଖିଲା ବେଳକୁ ସେପଟ ଘର ଖୋଲା। ଏ ଘର କ'ଣ ଖୋଲା କ'ଣ? ଏ ଦେଖ କ'ଣ ହେଇଛି। ଦେଖିଲା ବେଳକୁ ବାକ୍ସ ନାହିଁ। ଆଟା ତା ଉପରେ ଆଟା ଥିଲା, ଆଟା ଯୋଗୁଁ ଥୋଇ ଦେଇଛନ୍ତି ସେ ଖଟ ଉପରେ। ଆଉ ବେଡ଼ିଂ ପତ୍ରଟା ସେପଟ ତା ଉପରେ ଥିଲା, ତାକୁ ବି ଥୋଇଛନ୍ତି, ଚେୟାର ଥୋଇଛନ୍ତି। ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ା ସବୁ କାଣ୍ଡି କରି ରଖିଥିଲୁ। ଆଉ ପରେ ଅଲଗା ଘରକୁ ଗଲେ, ଆଉ ଗୋଟେ ଘର ଆମର ଫାଙ୍କା, ଚାରି ବଖରା ଘର ଆଜବେଷ୍ଟ ପକେଇକିରି ମୁଁ କରିଛି। ସେ ଆଉ ଗୋଟା ଘରକୁ ଗଲାବେଳକୁ ସେ ଘରେ ବି କବାଟ ଫାଙ୍କା ଅଛି, କିନ୍ତୁ ତା ଭିତରକୁ ଆଉ କିଏ ଯାଇଛନ୍ତି କିଛି ଆଉ ପାଇନାହାନ୍ତିନି। ସେ ଫ୍ରିଜ୍ ଅଛି, ଅନ୍ୟାନ୍ୟ ଅଛି, ଏମିତି
କଣ ଚୋରି ହେଇଛି? କଣ ଚୋରି ହେଇଛି?
ଚୋରି ମୋର ଗୋଟେ ଚେନ୍ ଚୋରି ହେଇଛି, ଆଉ ମଙ୍ଗଳସୂତ୍ର, ଗୋଟେ ମଙ୍ଗଳସୂତ୍ରର ହାରଟା କଣ୍ଟି ଲଗା, ସେ ଚୋରି ହେଇଛି, ଆଉ ମୁଦି 8ଟି।
ବାରମ୍ବାର
ମୁଁ କାହାରିକି ସନ୍ଦେହ କରୁନାହିଁ, କାହିଁକିନା ମୋ ପୁତୁରା ମୋ ପାଖରେ ସାହାଯ୍ୟକାରୀ। ସେ ଆସି ପହଞ୍ଚେ, ଭଲ ମନ୍ଦରେ ମୁଁ ପଟ୍ଟାମୁଣ୍ଡେଇ କି ଅନ୍ୟ କେଉଁଠି ନେଇଯାଏ। ଆମେ ଦୁଇ ଜଣ ପ୍ରେସର ରୋଗୀ, ମୁଁ ବି ପ୍ରେସର ରୋଗୀ। ମୁଁ ରାତିରେ ଉଠେ ନାହିଁ। ଉଠିଲେ ମୁଁ ଗୋଟେ ବୋତଲରେ ପରିସ୍ରା କରିକି ରଖୁଛି, ଆଉ ପାନ ପିକ ପକାଇବା ନାଗି ପିକିଦାନୀ ଗୋଟା କରିଛି। ସକାଳୁ ଉଠି ତାକୁ ଧୋଇ ଧାଇ ଆଣିକିରି ଥୋଉଛନ୍ତି। ହଁ, ଆଉ ମୁଁ ଏଇରକମ।
ଥାନାବାଲାଙ୍କୁ ଜଣେଇଲେଣି?
ଥାନାବାଲାଙ୍କୁ ଜଣେଇନୁ। ଆଉ କ'ଣ ଥାନାବାଲାକୁ ଜଣେଇବୁ, କହିବୁ କାହାକୁ? ଥାନାରେ କହିଲେ କ'ଣ ମିଳିବ? ମୁଁ ସେଇ ପାଇଁ ଅପେକ୍ଷା ଭିତରେ ଅଛି। ହଁ, ଆଉ ଭାବୁଛି ଯାଇ ଥାନାରେ ଟିକେ ଜଣେଇଦେବ, ତେଣିକି ଯାହା ହେବ ହେବ। ଆଉ
ମୋ ନାଁ ଗୌରୀ ବାରିକ। ଘରେ ପଶିଗଲେ ତିନି ଜଣ, ମୋ ମୁହଁକୁ ଟର୍ଚ୍ଚ ପକେଇଦେଲେ, କାନ ଫୁଲକୁ ଟାଣିକି ନେଇଗଲେ, ମୋବାଇଲ ଟର୍ଚ୍ଚ ନେଇଗଲେ। କହିଲେ ସେ ଘର ଚାବି ଯାକ ଦିଅ। ମୁଁ ସେଠୁ କହିଲି ସେ ତ ସବୁ ଲକ୍ ପକେଇକି ତାଙ୍କ ସବୁ ହାଇଦ୍ରାବାଦରେ, ଆମେ ତ ତାଙ୍କ ଘରେ ରହିଛୁ।
କାହା ଘରେ ରହୁଛନ୍ତି?
ଆଉ ସେ ମୋ ପୁତୁରା।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ମାଗୁଣି ବାରିକ।
ଆପଣ ଏ ନେଇ ଥାନାରେ ଅଭିଯୋଗ କଲେଣି?
ଆଉ ଯିବେ ଏଇ 3ଟା ଖଣ୍ଡେ ବେଳକୁ। କହିଲେ ଆମ ଧାନ ଗାଡ଼ି ନଦୀ ଦେଇ ଆସି ମୋ ଭାଇ ନେଇକିରି ଯିବେ। ଏଇ ଏକାଟିଆ ବୁଢ଼ା ଲୋକ।
ଚୋର ସେ କେତେ ଜଣ ଥିଲେ?
ତିନି ଜଣ ବା।
ତାଙ୍କୁ ଦେଖିଛନ୍ତି?
ହଁ।
ତାଙ୍କ ମୁହଁ ଫୁହଁରେ କ'ଣ ବାନ୍ଧିଥିଲେ କି?
ତା ମୁହଁରେ ବା ଗାମୁଛା ବାନ୍ଧିଛନ୍ତି, ଖାଲି ଆଖି ଟିକେ ଟିକେ ଦେଖାଯାଉଛି।
କ'ଣ ସବୁ ଚୋରି କରି
ମୁଁ ଆଉ ସେ ଜିରୋ ଲାଇଟ୍ ଦିଆହେଉଛି, ମୁଁ କ'ଣ ଆଉ ଜାଣିଛି?
କ'ଣ ସବୁ ଚୋରି ହେଇଛି?
ଆଉ କାନ ଫୁଲ ଟାଣି ନେଇଗଲେ, ମୋବାଇଲ ଟର୍ଚ୍ଚ ନେଇଯାଇଛନ୍ତି। ମୁଁ କହୁଛି ଟଙ୍କା ଅଛି ନା, ଟଙ୍କା 10,000, ପୁତୁରାର 3,000, ମୋର 7,000 ଟଙ୍କା ସେ ଆଲମିରାରେ ଥିଲା, ସେ ତାକୁ ନେଇଯାଇଛନ୍ତି। ସେ ଲୁଗା ଫୁଗା ସବୁ ଟାଣିକିରି ପକେଇଦେନି। ଏବେ ବି ପଡ଼ିଛି ଘରେ, ତକିଆ ଫକିଆ ଚିରି ପକେଇ ସେସବୁ।
ଚୋରି କଲେ, ଆପଣ ପ୍ରତିରୋଧ କରୁନାହାନ୍ତି?
ଆଉ ମୁଁ ତ ମାଗି ସେ ତକିଆ ପକେଇକିରି ମାଡ଼ି ବସିଲେ, ପାଟି କରନା, ପାଟି କରନା।
ଓହୋ, ମାରଧର ବି କରିଛନ୍ତି?
ହଁ, ମାରିକିରି ଅଣ୍ଟା ମୁଣ୍ଟା ଦରଜ କରି ଗାଲରେ ଏଇଠି ଚାପଡ଼ା ହେଇ ଦରଜ ରହିଛି।
Bureau report, Satya news 24।